ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜରବେରା ଗଛ କିପରି ଲଗେଇବା, କେଉଁ ସଏଲ୍ରେ ଲଗେଇବା, କେମିତି ଯତ୍ନ ନେବା ଜାଣିବାକୁ ପାଇପାରିବେ। ଏଇଟା ନର୍ସରୀରୁ ନେଇକି ଆସିଛି ଜରବେରା ଗଛ। ଆପଣ ଯେତେବେଳେ ବି ନର୍ସରୀରୁ ଯେକୌଣସି ଗଛ ଆଣୁଛନ୍ତି, ତାକୁ 3-4 ଦିନ ଘରେ ରଖିଲା ପରେ ହିଁ ଲଗାନ୍ତୁ, ଡାଇରେକ୍ଟ ଆଣିକି ଲଗାନ୍ତୁ ନାହିଁ। 3-4 ଦିନ ଘରେ ରଖିଲେ ଆମର ଜଳବାୟୁ ସହିତ ଖାପ ଖୁଆଇଯିବ, ଗଛରେ ପ୍ରୋବ୍ଲେମ୍ କିଛି ଦେଖାଯିବ ନାହିଁ। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ ଜରବେରା ଗଛରେ ଯେତିକି ସବୁ ଶୁଖିଲା ପତ୍ର ଅଛି, ଖରାପ ପତ୍ର ଅଛି, ସେସବୁ କାଟିକି ବାହାର କରିଦେବା। ଯେତିକି ସବୁ ଖରାପ ପତ୍ର ଏଗୁଡ଼ାକ ରହିଲେ କ'ଣ ହେବ ନା, ଆଉ ଗୋଟେ ପତ୍ରକୁ ଆଉ ଗୋଟେ ଡାଳକୁ ସ୍ପ୍ରେଡ଼୍ କରିଯିବ। ସେଥିପାଇଁ ସବୁ କାଟିକି ବାହାର କରିଦେବା ଯେତିକି ସବୁ ଖରାପ ପତ୍ର ଗୁଡ଼ାକ ଅଛି। ଏହି ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, 6-7 ଇଞ୍ଚର କୁଣ୍ଡରେ ଚଳିଯିବ। କିନ୍ତୁ କୁଣ୍ଡ ଚଉଡ଼ା ହେବା ଦରକାର ନାହିଁ, ଟିକେ ଗହରିଆ ହେବା ଦରକାର। ଦେଖନ୍ତୁ, ଏଇଟା ଯେମିତି ହେଇଛି, ଆଉ ଚେରଟା ବହୁତ ଭିତରକୁ ଯାଇଥାଏ ତ ସେଥିପାଇଁ। ଆଉ କୁଣ୍ଡରେ ତ ଡ୍ରେନେଜ୍ ହୋଲ୍ ନିହାତି ଭାବରେ ହେବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ପାଣି ଡ୍ରେନେଜ୍ ଭଲ ଭାବରେ ନହେଲେ ଗଛର ମୂଳ ପଚିଯିବ, ସେଥିପାଇଁ ନିହାତି ଭାବରେ ଡ୍ରେନେଜ୍ ହୋଲ୍ ଥିବା ଦରକାର। ଆଉ ଏଇ ଡ୍ରେନେଜ୍ ହୋଲ୍କୁ ଏବେ ଆମେ ଛୋଟ ପଥର ଦେଇକି ବନ୍ଦ କରିଦେବା। ପଥର ଏଥିପାଇଁ ଦିଆହେଉଛି, ଯଦି ନଦେବା ମାଟି ରହିକି ବ୍ଲକ୍ ହେଇଯିବ। ଏହି ଗଛ ଲଗାଇବା ପାଇଁ ମୁଁ ନେଇଛି 50% ଗାର୍ଡ଼େନ୍ ସଏଲ୍ ମାଟି, ଆଉ 30% ରିଭର ସ୍ୟାଣ୍ଡ ବାଲି, ଆଉ 20% କମ୍ପୋଷ୍ଟ ଖତ ଏଥିରେ ମିକ୍ସ କରିଛି। ବାଲି ଅଧିକ ମିଶାଇଛି କାହିଁକି ନା ଏ ଗଛକୁ ପାଣି ପସନ୍ଦ ନୁହଁ। ବାଲି ଆମେ ମାଟିରେ ମିକ୍ସ କରିଦେଲେ ପାଣି ଭଲ ଭାବରେ ଡ୍ରେନେଜ୍ ହୋଇଯିବ। ଆଉ ତା ସହିତ ମୁଁ ଏଇଟା ହଳଦୀ ଗୁଣ୍ଡ ନେଇଛି, ଗଛକୁ ଫଙ୍ଗସ୍ ଇନଫେକ୍ସନ୍ ଏସବୁରୁ ରକ୍ଷା କରିବା ପାଇଁ। ଆଉ ସଏଲ୍ରେ ଏଇଟା ନେଇଛି ମୁଁ ନିମ୍ବ ପିଡ଼ୁଆ। ଆପଣଙ୍କ ପାଖରେ ଯଦି ନିମ୍ବ ପିଡ଼ୁଆ ନାହିଁ ତ ଆପଣ ହଳଦୀ ଗୁଣ୍ଡରେ ବି ଲଗେଇ ପାରିବେ, କିଛି ଦରକାର ନାହିଁ। ଫଞ୍ଜିସାଇଡ଼୍ ପାଉଡ଼ର ଅଛି ଯଦି ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ନିମ୍ବ ପିଡ଼ୁଆ ଥିଲା, ସେଥିପାଇଁ ମୁଁ ନିମ୍ବ ପିଡ଼ୁଆ ମିକ୍ସ କରିଦେଉଛି। ନିମ୍ବ ପିଡ଼ୁଆଟା ବହୁତ ଭଲ କାମ କରିଥାଏ। ଏହି ନିମ୍ବ ପିଡ଼ୁଆ ଗଛ ମୂଳରେ ଦେଖାଯାଉଥିବା ରୋଗ ପୋକରୁ ଗଛକୁ ରକ୍ଷା କରିଥାଏ। ଆମର ହାଇବ୍ରିଡ଼୍ ଗୋଲାପ ଗଛ, ଜରବେରା ଗଛ, ଏସବୁ ଗଛରେ ଗଛ ମୂଳରେ ବହୁତ ସାରା ରୋଗ ପୋକ ଲାଗିଥାଏ, ତ ଆପଣ ନିମ୍ ପିଡ଼ୁଆ ସଏଲ୍ରେ ମିକ୍ସ କରିପାରିବେ। ସଏଲ୍କୁ ଭଲ ଭାବରେ ମିକ୍ସ କରିଦେଇ ଆମେ କୁଣ୍ଡରେ ପୂରେଇ ଦେବା। ଏବେ ଅଧା ପୂରେଇ ଦେବା। ଦେଖିପାରୁଥିବେ ମୋ ସଏଲ୍ଟା କିପରି ହାଲୁକା ଅଛି, ତ ଏମିତି ହାଲୁକା ସଏଲ୍ରେ ହିଁ ଲଗାଇବେ। ଏବେ ଆମେ ଏଇ ନର୍ସରୀ ଜରି ବ୍ୟାଗ୍ଟାକୁ ବାହାର କରିଦେବା। ଏ ଜରବେରା ଗଛରେ ବର୍ଷ ସାରା ଫୁଲ ଆସିଥାଏ। ଆମର ୱିଣ୍ଟର ସିଜନରେ ତ ବହୁତ ସୁନ୍ଦର ଫୁଲ ଆସିଥାଏ, ତା ସହିତ ସମର ସିଜନ୍ ବି ଫୁଲ ଆସିଥାଏ, କିନ୍ତୁ ରେନି ସିଜନରେ ଟିକେ ଫୁଲ ଆସିବା କମି ଯାଇଥାଏ। ବର୍ଷା ଦିନେ ଆପଣ ଏହି ଜରବେରା ଗଛକୁ ବର୍ଷା ପାଣିରୁ ରକ୍ଷା କରିବା ପାଇଁ ଆପଣ ଏହାକୁ ଗୋଟେ ଛାଇ ଜାଗାରେ ରଖିପାରିବେ, ଯେଉଁଠୁ ପାଣି ପଡ଼ୁନଥିବ। ବର୍ଷା ପାଣି ଅଧିକ ପାଣି ହୋଇଗଲେ ଏହାର ମୂଳ ପଚି ଯାଇଥାଏ।
ଦେଖନ୍ତୁ, ନର୍ସରୀର ମାଟି ବହୁତ ଟାଣ ଅଛି, ତ ଅଧା ମାଟି ବାହାର କରିଦେବା। ଆମେ ହାଲୁକା ମାଟି ପ୍ରସ୍ତୁତ କରୁଛୁ, ସେଇଥିରେ ଲଗେଇଦେବା। କୁଣ୍ଡର ପୁରା ମଝିରେ ଗଛକୁ ରଖିକି ଆମେ ପ୍ରସ୍ତୁତ କରିଥିବା ବଳକା ସଏଲ୍ ଯେଉଁଟା ଅଛି, ସେସବୁ ସାଇଡ଼ରୁ ପୂରେଇ ଦେବା। ଆପଣ ଯେକୌଣସି ଗଛ ଲଗାଉଛନ୍ତି, ସବୁବେଳେ ଇଭିନିଂ ଟାଇମ୍ରେ ଲଗାଇଲେ ହିଁ ଭଲ। ଅନ୍ୟ ଟାଇମ୍ରେ ଲଗାଇଲେ ଗଛରେ ସୂର୍ଯ୍ୟକିରଣ ପଡ଼ି ଝାଉଁଳି ଯାଇଥାଏ। ସେଥିପାଇଁ ଇଭିନିଂ ଟାଇମ୍ ହିଁ ବହୁତ ଭଲ ଟାଇମ୍ ଗଛ ଲଗାଇବା ପାଇଁ। କୁଣ୍ଡରେ ମାଟି ଭଲ ଭାବରେ ପୂରେଇ ସାରିଲା ପରେ ମାଟିରେ ଯେମିତି ଏୟାର ନ ରହେ, ସେଥିପାଇଁ ଆପଣ ଗୋଟେ ଷ୍ଟିକ୍ ମାଧ୍ୟମରେ ଏମିତି କୁଣ୍ଡରେ ମାଟି ସେଟ୍ କରିପାରିବେ। ନହେଲେ ତ ଆପଣ ହାତରେ ହାଲୁକା ଭାବରେ ଗଛ ମୂଳକୁ ପ୍ରେସ୍ କରିଦେବେ। ହଁ, ଆପଣ ଏଇ ଗଛ ଯେତେବେଳେ ବି ଲଗାଉଛନ୍ତି, ଧ୍ୟାନ ରଖିବେ ଗଛର ମୂଳ ଯେମିତି ମାଟି ତଳେ ନ ରୁହେ, ମାଟି ଉପରକୁ ରହିବା ଦରକାର। ମାଟି ତଳେ ଯଦି ରହିଗଲା, ଗଛରେ ଭଲ ଭାବରେ ଫୁଲ ଫୁଟିବ ନାହିଁ। ଏଇ ଗଛ ମୂଳରୁ ହିଁ ଆମର କଢ଼ ବାହାରିଥାଏ, ତ ଗଛ ମୂଳଟା ନିହାତି ଭାବରେ ମାଟି ଉପରକୁ ରହିବା ଦରକାର। ଏବେ ଗଛରେ ମୁଁ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ଦେଉନାହିଁ। ଗଛ ଯେତେବେଳେ ଟିକେ ବଢ଼ିବା ଆରମ୍ଭ କରିବ, ତାପରେ ମୁଁ ଏଥିରେ କେମିକାଲ ଫର୍ଟିଲାଇଜର୍ ଦେବି। ମୁଁ କେଉଁ କେଉଁ କେମିକାଲ ଫର୍ଟିଲାଇଜର୍ ଏ ଗଛରେ ଦେଉଛି, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏବେ ଆମେ ଗଛରେ ସଫିସିଏଣ୍ଟ ପାଣି ଦେଇକି 2-3 ଦିନ ସେମି ସେଡ଼୍ ଏରିଆରେ ରଖି ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଏବେ ତ ଆଉ ଗଛରେ 3-4 ଦିନ ପାଣି ଦେବାକୁ ପଡ଼ିବ ନାହିଁ। ଆଉ ଅନ୍ୟ ଟାଇମ୍ରେ ଯେତେବେଳେ ପାଣି ଦେବେ, ଗଛ ମୂଳର ମାଟି ଶୁଖିଲା ଥିଲା ଟାଇମ୍ରେ ହିଁ ପାଣି ଦେବେ। ବେଶୀ ପାଣି ଦେଲେ ଗଛ ମୂଳ ପଚି ଯାଇପାରେ। ଫ୍ରେଣ୍ଡସ୍, ଏହି ଜରବେରା ଗଛ କିପରି ଲଗାଇବା ଏ ବିଷୟରେ ଦେଇଥିବା ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।